କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଉଦିତ। ଆତଙ୍କବାଦୀଙ୍କ କାଳ ଅପରେସନ ସିନ୍ଦୂର, ପାକିସ୍ତାନ ଉପରେ ହେଲା ବଡ଼ ପ୍ରହାର। ଏପଟେ ବଦଳିଗଲା ଦେଶର ରାଜନୀତି। ଦେଶର ବିରୋଧୀ ଏବେ ଫାଳ ଫାଳ ହୋଇଛନ୍ତି। ପ୍ରମୁଖ ବିରୋଧୀ ନେତାଙ୍କ ବଡ଼ ପ୍ରଶଂସା ମୋଦିଙ୍କୁ ଓୱେସୀ, ଥରୁର ଖୋଲାଖୋଲି ପ୍ରଶଂସା କରୁଛନ୍ତି। ସରକାରଙ୍କ ସପକ୍ଷରେ ଅଧିକାଂଶ ବିରୋଧୀ। କୂଟନୀତିରେ ବି ବିରୋଧୀଙ୍କର ସହଭାଗିତା। ବିଦେଶ ଗସ୍ତରେ ବିରୋଧୀ ଦଳ ନେତା ଯାଇଛନ୍ତି ଏବଂ ବିଦେଶକୁ ଯାଇ ଭାରତର ପକ୍ଷ ରଖୁଛନ୍ତି। ବିଦେଶରେ ଭାରତର ପକ୍ଷ, ଭାରତର ଆଭିମୁଖ୍ୟ କ'ଣ, ସେ ନେଇ ବିଦେଶର ଅନେକ ପ୍ରତିନିଧିମାନଙ୍କ ସହିତ ଆଲୋଚନା କରୁଛନ୍ତି। ସେମାନଙ୍କ ଆଗରେ ଭାରତ କିଭଳି ଏକ ହେଇ ବର୍ତ୍ତମାନ ପରିସ୍ଥିତିରେ ଲଢ଼େଇ କରୁଛି, ଆତଙ୍କବାଦକୁ ଦମନ କରିବା ପାଇଁ ଭାରତ ଯେଉଁ ରଣନୀତି ପ୍ରସ୍ତୁତ କରିଛି, ଯେଉଁ ଆଭିମୁଖ୍ୟ ରଖିଛି, ତାହା ବିଶ୍ୱ ସମୁଦାୟ ଆଗରେ ରଖୁଛି। ଇଏ ମେସେଜ ବା ଇଏ ସନ୍ଦେଶ ଅନେକ କିଛି ଦଉଛି ବା ଅନେକ କିଛି ଦେଖେଇବାକୁ ଚାହୁଁଛି ଭାରତ ପୁରା ବିଶ୍ୱ ଆଗରେ କି ଭାରତ ବର୍ତ୍ତମାନ ପରିସ୍ଥିତିରେ ଦେଶର ସୁରକ୍ଷା ଓ ସାର୍ବଭୌମତ୍ୱ ଉପରକୁ ଯେତେବେଳେ କଥା ଆସେ, ସେତେବେଳେ କେମିତି ଏକାଠି ହୋଇ ଏ ଘଟଣାର ମୁକାବିଲା କରନ୍ତି। ଆପଣ ଟେଲିଭିଜନ ସ୍କ୍ରିନରେ ଦେଖୁଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଛନ୍ତି, କଂଗ୍ରେସ ସାଂସଦ ଶଶି ଥରୁର ଅଛନ୍ତି, ଏଆଇଏମ୍ଆଇଏମ୍ର ନେତା ଅସଦୁଦ୍ଦିନ ଓୱେସୀ ମଧ୍ୟ ରହିଛନ୍ତି। ପ୍ରତିଥର ରାଜନୀତିରେ ଏଇମାନଙ୍କୁ ଆପଣ ଦେଖିଥିବେ, ପରସ୍ପର ବିରୋଧରେ ଆରୋପ ପ୍ରତ୍ୟାରୋପ କରିବାର, ପରସ୍ପର ବିରୋଧରେ ଅନେକ କିଛି ବୟାନ ଦେବାର, ବିବୃତ୍ତି ରଖିବାର। କିନ୍ତୁ ଏବେ ପରିସ୍ଥିତି ଭିନ୍ନ। ପହଲଗାମ ଆକ୍ରମଣ ଘଟଣା ଘଟିଲା, ତାପରେ ଯେତେବେଳେ ସର୍ବଦଳୀୟ ବୈଠକ ଡକାଗଲା, ସର୍ବଦଳୀୟ ବୈଠକରେ ସବୁ ରାଜନୈତିକ ଦଳର ପ୍ରତିନିଧିମାନେ ଏକାଠି ହେଲେ ଏବଂ ଏକା ସ୍ୱରରେ କହିଲେ, ଆମେ ସରକାରଙ୍କ ସହିତ ଅଛୁ। ସରକାର ଯାହା ବି ପଦକ୍ଷେପ ନେବେ, ସରକାର ଆତଙ୍କବାଦ ମୁକାବିଲା କରିବା ଦିଗରେ ଯାହା ବି ନିର୍ଣ୍ଣୟ ନେବେ, ସେଥିରେ ଆମେ ଏକ ଅଛୁ। ତାର ପରବର୍ତ୍ତୀ ସମୟରେ ଗୋଟିଏ ପରେ ଗୋଟିଏ ରଣନୀତି ସରକାର ପ୍ରସ୍ତୁତ କଲେ ଏବଂ ପାକିସ୍ତାନ ବିରୋଧରେ ବଡ଼ ଆକ୍ରମଣ ହେଲା, ଆତଙ୍କବାଦୀ ଆଡ୍ଡାକୁ ଧ୍ୱଂସ କରିଦିଆଗଲା ଏବଂ ବାରମ୍ବାର ତାରି ଭିତରେ ସର୍ବଦଳୀୟ ବୈଠକରେ ମଧ୍ୟ ସମସ୍ତେ ସରକାରଙ୍କର ଏ ରଣନୀତିକୁ, ସେନାର ଏ ଆକ୍ସନକୁ ପ୍ରଶଂସା କରିଥିଲେ। ସବୁ ରାଜନୈତିକ ଦଳର ପ୍ରତିନିଧିମାନେ ଏକାଠି ଥିଲେ। ଏହାପରେ କୂଟନୀତି ସ୍ତରରେ ସବୁଠୁ ବଡ଼ ପଦକ୍ଷେପ ଭାରତ ନେଲା ଏବଂ ତାହା ଥିଲା କି ଭାରତର ଯେଉଁ ସାଂସଦମାନଙ୍କୁ ନେଇ ପ୍ରତିନିଧି ଟିମ୍ ଗଠନ କରାଯିବ, ପ୍ରତିନିଧି ମଣ୍ଡଳୀ ହେବ ଏବଂ ସେଇ ପ୍ରତିନିଧି ମଣ୍ଡଳ ଯାଇ ବିଦେଶରେ ବିଭିନ୍ନ ଦେଶ ଆଗରେ ଏ ପ୍ରସ୍ତାବ ରଖିବେ। ଇଏ ଚିତ୍ର ଗତକାଲିର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୀତି ଆୟୋଗର ଯେଉଁ ବୈଠକ ଚାଲିଥିଲା, ସେଇ ବୈଠକ ସମୟରେ ଅନେକ ଅଣ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରୁଥିଲେ। ଆପଣ ଦେଖନ୍ତୁ, ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଅଛନ୍ତି, ପଞ୍ଜାବର ମୁଖ୍ୟମନ୍ତ୍ରୀ ଅଛନ୍ତି, ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ଅଛନ୍ତି, ସମସ୍ତଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦି ଆଲୋଚନା କରୁଛନ୍ତି। ଅର୍ଥାତ୍ ବର୍ତ୍ତମାନ ପରିସ୍ଥିତିରେ ରାଜନୀତି ଭିନ୍ନ ଏକ ଦିଗରେ ଯାଉଥିବା କଥା କୁହାଯାଉଛି। ଯେତେବେଳେ ବିଭିନ୍ନ ଅଣ ବିଜେପି ଯେଉଁ ଦଳଗୁଡ଼ିକ ରହିଛି, ବିରୋଧୀ ଦଳ ରହିଛନ୍ତି, ସେମାନେ ଏକଜୁଟ ହୋଇ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ଥାନିତ ଆକ୍ରମଣ କରୁଥିଲେ, ସେମାନଙ୍କ ଭାଷଣରେ ଏଭଳି ଦେଖିବାକୁ ମିଳୁଥିଲା, ଅନେକ ସମାଲୋଚନା କରୁଥିଲେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ସମସ୍ତେ ଏକ ହୋଇ ସରକାରଙ୍କ ସହିତ ଅଛନ୍ତି ଏବଂ ଏ ପରିସ୍ଥିତି ଭିନ୍ନ କିଛି ମେସେଜ ଦେଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ପାଇଁ ମୋ ସହିତ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ ମୋର ସହଯୋଗୀ ବିକ୍ରମ ପରିଜା ଏବଂ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ରବୀନ୍ଦ୍ର କୁମାର ଶତପଥୀ ମଧ୍ୟ ଯୋଡ଼ି ହେଉଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ। ବିକ୍ରମ, ଯେଉଁ ବିଷୟ ଆଜି ଆମେ ନେଇଛେ, ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେବେଠାରୁ ପହଲଗାମ ଘଟଣା ଘଟିଲା, ତା ପରଠାରୁ ରାଜନୀତିରେ ଯେଉଁ କିଛି ପରିବର୍ତ୍ତନ ଆମେ ଦେଖିବାକୁ ପାଉଛନ୍ତି ପୁରା ଦେଶ ଭିତରେ, କିଭଳି ବିରୋଧୀ ଦଳମାନେ ସର୍ବଦଳୀୟ ବୈଠକରେ ଆସିଲେ, ସରକାରଙ୍କ ସହିତ ଥିବା ନେଇ ଘୋଷଣା କଲେ, ତା ପରବର୍ତ୍ତୀ ସମୟରେ ଯାହା ଆକ୍ସନ ହେଲା ସେନା ତରଫରୁ ତାକୁ ମଧ୍ୟ ସମର୍ଥନ କଲେ ଏବଂ ଏବେ ସବୁଠାରୁ ବଡ଼ କୂଟନୈତିକ ବିଜୟ ବୋଲି କୁହାଯାଉଛି, ଯେତେବେଳେ ଆମର ଟିମ୍ ଯାଇ ପୁରା ବିଦେଶରେ, ପୁରା ପୃଥିବୀର ବିଭିନ୍ନ ଦେଶରେ ଭାରତର ପକ୍ଷ ରଖୁଛନ୍ତି। ୟାର ଭିତରେ ରାଜନୀତିର ପରିସ୍ଥିତି ବା ଚିତ୍ର କେମିତି ବଦଳିଛି, ଆକୁ କେମିତି ବିଶ୍ଳେଷଣ କରାଯାଇପାରେ ବିକ୍ରମ?
ଦେଖନ୍ତୁ, ରାଜନୀତି ଗତ ଯଦି ଆମେ କହିବା ମାସେ ଭିତରେ ଭାରତ ଗୋଟେ ଅନପ୍ରେସିଡେଣ୍ଟେଡ ରାଜନୀତି ଦେଖିଛି। ଯଦିଓ ପୂର୍ବରୁ ଏହାର ଉଦାହରଣ ବି ରହିଛି, କିନ୍ତୁ ଗୋଟେ ମୋଟାମୋଟି ଏତେ ସହମତି ହେବା ନିକଟ ଅତୀତରେ ଆମେ କେବେ ଦେଖିନଥିଲେ। ଆପଣଙ୍କୁ ମୁଁ କିଛି ଭିଡ଼ିଓ ଦେଖିବା ପାଇଁ ଚାହୁଁଛି। ଦେଖନ୍ତୁ, ଏ ଭିଡ଼ିଓ ଦେଖନ୍ତୁ। ଇଏ ହେଉଛି ଗତକାଲି ନୀତି ଆୟୋଗ ସମୟରେ ଯେତେବେଳେ ବୈଠକ ଥିଲା ତାର। ଦେଖୁଛନ୍ତି ଆପଣ, ଏଠି ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହେଉଛନ୍ତି କୋଉମାନେ। ପ୍ରଥମେ ଦେଖନ୍ତୁ, ଇଏ ହେଉଛନ୍ତି ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ଯେ ଆପଣ ଦେଖିଥିବେ ଗତ ବର୍ଷେ ତଳେ ଯୁଦ୍ଧ ବେଳେ କେମିତି, ଗତ ବର୍ଷେ ତଳେ ଯେତେବେଳେ ନିର୍ବାଚନ ଯୁଦ୍ଧ ଚାଲିଥିଲା, ସେତେବେଳେ କିଭଳି ଭାବରେ ପରସ୍ପର ବିରୋଧରେ ବୟାନ ଦେଉଥିଲେ, ବର୍ତ୍ତମାନ କେତେ କ୍ଲୋଜନେସ୍ କଥା ହେଉଛନ୍ତି।
ଭଗବତ ସିଂ ମାନ, ଯେ ପଞ୍ଜାବର ମୁଖ୍ୟମନ୍ତ୍ରୀ, ଆପ୍ର ନେତା, ସିଏ ପ୍ରଧାନମନ୍ତ୍ରୀ ସହିତ କେତେ କ୍ଲୋଜଲି କଥା ହେଉଛନ୍ତି, ହୃଦୟପୂର୍ଣ୍ଣ ଭାବରେ କଥା ହେଉଛନ୍ତି। ଆଉ ଜଣେ ତୃତୀୟ ବ୍ୟକ୍ତି, ଇଏ ହେଉଛନ୍ତି ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ, ଯିଏକି ଆମେ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ହେଉଛନ୍ତି କଂଗ୍ରେସର ରେବନ୍ତ ରେଡ୍ଡି, ଏବଂ ସେ ମଧ୍ୟ ପ୍ରଧାନମନ୍ତ୍ରୀ ସହିତ ବହୁତ କ୍ଲୋଜଲି କଥା ହେଉଛନ୍ତି। ଏବଂ ଏମାନେ ସମସ୍ତେ ଯେଉଁମାନେ ଛିଡ଼ା ହେଇଛନ୍ତି, ଏମାନେ ହେଉଛନ୍ତି ଅଣ ଏନ୍ଡିଏ ନେତାମାନେ। ତ ଅଣ ଏନ୍ଡିଏ ନେତାମାନେ ବର୍ତ୍ତମାନ ଦେଖନ୍ତୁ, ଏଠି ଜଣେ ଅଛନ୍ତି ଯେ ଷ୍ଟାଲିନ ଅଛନ୍ତି। ଆମେ ଦେଖିବା ଯେ ଚନ୍ଦ୍ରବାବୁ ନାଇଡୁ ବି ଅଛନ୍ତି, କିନ୍ତୁ ତାଙ୍କ ସହିତ ଷ୍ଟାଲିନ ଅଛନ୍ତି, ଯାହାଙ୍କ ସହିତ ବର୍ତ୍ତମାନ ସର୍ବାଧିକ ବିଜେପି ଏବଂ ଡିଏମ୍କେ ପୁରା ମୁହାଁମୁହିଁ ସ୍ଥିତିରେ ଅଛନ୍ତି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନଙ୍କ ସହିତ କିଭଳି ଭାବରେ କ୍ଲୋଜରେ ମାନେ କଥା ହେଉଛନ୍ତି, ଘନିଷ୍ଠତାର ସହିତ କଥା ହେଉଛନ୍ତି। ତେଣୁ ମୋଟାମୋଟି ଆପଣ ଦେଖିବେ ଯେ ଯେଉଁଭଳି ଭାବରେ ଏଠି ଚନ୍ଦ୍ରବାବୁ ନାଇଡୁ ବି ଅଛନ୍ତି, ତେଣୁ ଯେଉଁ ନେତାମାନେ ମୋଦିଙ୍କ ସହିତ ବିରୋଧୀ ଥିଲେ, ସେମାନଙ୍କର ବର୍ତ୍ତମାନ ଯେଉଁ ଘନିଷ୍ଠତା, ସେ ଘନିଷ୍ଠତା ହିଁ କହୁଛି ଯେ ବାସ୍ତବରେ କେମିତି ମାନେ ରାଜନୀତିକରଣ ନେଉଟୁଛି। ଖାଲି ସେତିକି ନାହିଁ, ଆପଣ ଯଦି ଏଇ ଯେଉଁ ଦୃଶ୍ୟ ଗୁଡ଼ିକ ଟିକେ ଦେଖିବେ ଯେ କିଭଳି ଭାବରେ ଏସବୁ ମାନେ ଏମାନେ ଭଲ ତାଙ୍କର କ୍ଲୋଜନେସ୍ ଆପଣ ଦେଖନ୍ତୁ। ଷ୍ଟାଲିନଙ୍କ ସହିତ କଥା ହେଲା ବେଳେ ମୋଦିଙ୍କର ଯେଉଁ ଲୁକ୍ ରହିଛି ବା ନାଇଡୁଙ୍କର ଯେଉଁ ଲୁକ୍ ରହିଛି ଆଉ ଷ୍ଟାଲିନଙ୍କର ଯେଉଁ ବଡି ଲାଙ୍ଗୁଏଜ ରହିଛି, ସେଥିରେ ଆପଣ ଅନୁଭବ କରିପାରିବେ ଯେ ଏମାନଙ୍କ ଭିତରେ କେତେ ଘନିଷ୍ଠତା ରହିଛି। ସେଭଳି ଭାବରେ ଏଇ ଫଟୋଗ୍ରାଫରେ ଦେଖନ୍ତୁ ଯେ କିଭଳି ଭାବରେ ମୋଦି ଏଇ ଯେଉଁ ୟଙ୍ଗ ସିଏମ୍ ମାନଙ୍କ ସହିତ କଥା ହେଉଛନ୍ତି। ୟାଙ୍କ ଭିତରେ ମାନେ ବିରୋଧୀ ଦଳର ସେଇ ପ୍ରମୁଖ ଚେହେରା ଅଛନ୍ତି ଯେଉଁମାନେ ମୋଦିଙ୍କୁ ଶାଣିତ ସମାଲୋଚନା କରନ୍ତି। ଏବଂ ଆଉ ଗୋଟେ ଦେଖନ୍ତୁ, ଏଠି ଷ୍ଟାଲିନ ଏବଂ ନାଇଡୁ ପୁଣି କଥା ହେଉଛନ୍ତି। ସେଇଭଳି ଭାବରେ ଭଗବତ ମାନଙ୍କର ଯେଉଁ ଜେସ୍ଚର ରହିଛି, ଯେଉଁ ବଡି ଲାଙ୍ଗୁଏଜ ରହିଛି, ମୋଦିଙ୍କ ଯେଉଁ ବୟସକୁ ସମ୍ମାନ ଦେବା ବା ତାଙ୍କର ଯେଉଁ ପଦପଦବୀକୁ ସମ୍ମାନ ଦେବା, ଇଏ କେତେ ବଢ଼ିଆ ରହିଛି। ଅର୍ଥାତ୍ ଏବଂ ପାଖରେ ଅଛନ୍ତି ହେମନ୍ତ ସୋରେନ। ତେଣୁ କରିକି ଏଠି ମଧ୍ୟ ଦେଖନ୍ତୁ ଯେ ଦୁଇ ଜଣ ଚନ୍ଦ୍ରବାବୁ ନାଇଡୁ ଏବଂ ମୋଦି କଥା ହେଉଥିଲା ବେଳେ ଷ୍ଟାଲିନ ଗୁରୁତ୍ୱର ସହିତ ୟାକୁ ଶୁଣୁଛନ୍ତି। ତେଣୁ ରେବନ୍ତ ରେଡ୍ଡିଙ୍କ ସହିତ ମଧ୍ୟ ମୋଦି ସମାନ ମାନେ ଘନିଷ୍ଠତାର ସହିତ କଥା ହେଉଛନ୍ତି। ଇଏ ସବୁ ଏଇଆ ବୟାନ କରୁଛି ଯେ ବାସ୍ତବରେ ଯେଉଁ ଆମେ ଯେମିତି ବୟମ ପଞ୍ଚାଧିକ ଶତମ, ଅର୍ଥାତ୍ ଆମେ ଆମ ଭିତରେ ଯାହା ଲଢ଼େଇ କରୁନା କାହିଁକି, ଆମେ କିନ୍ତୁ ଯେତେବେଳେ ବାହ୍ୟ ଶତ୍ରୁ ସହିତ ଲଢ଼େଇ କରୁଛୁ, ଆମେ 100 ଭର୍ସେସ୍ 5 ବା ପାଣ୍ଡବ ଭର୍ସେସ୍ କୌରବ ନୁହେଁ, ଆମେ ହେଉଛୁ ବୟମ ପଞ୍ଚାଧିକ ଶତମ ବା ଆମେ ହେଉଛୁ 105। ଏଇ ମେସେଜ ପୁରା ଭାରତ ସାରା ଦୁନିଆକୁ ଦେଉଛି ଏବଂ ଦେଶ ଭିତରେ ମଧ୍ୟ ମୋଦିଙ୍କର ଯେଉଁ ଗ୍ରହଣୀୟତା, ତାକୁ ମଧ୍ୟ ବିରୋଧୀ ଦଳମାନେ ଧୀରେ ଧୀରେ ଗ୍ରହଣ କରୁଛନ୍ତି। ଏବଂ ମୋଦିଙ୍କର ଯେଉଁ ଇମ୍ପୋର୍ଟାନ୍ସ, ଗୁରୁତ୍ୱ ବା ମୋଦିଙ୍କର ଯେଉଁ ଷ୍ଟ୍ରାଟେଜି, ପଲିଟିକ୍ସରେ ଯେଉଁ ମାଷ୍ଟର ଷ୍ଟ୍ରୋକ୍, ଇଏ ନିହାତି ଭାବରେ ଅପରେସନ ସିନ୍ଦୂର ସହିତ ବର୍ତ୍ତମାନ ଭାରତୀୟ ରାଜନୀତିକୁ ଟିକେ ବଦଳାଇ ଦେଇଛି।
ଆମ ସହିତ ପ୍ରଫେସର ରବୀନ୍ଦ୍ର ଶତପଥୀ ମଧ୍ୟ ରହିଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ପ୍ରଫେସର ଶତପଥୀ, ଏ ଯେଉଁ ବିଷୟ ଉପରେ ଆଜି ଆମେ ଆଲୋଚନା କରୁଛନ୍ତି, ଗଲା ଦିନଗୁଡ଼ିକରେ ଅପରେସନ ସିନ୍ଦୂର ପାଇଁ ଯେଉଁ ସମର୍ଥନ ସବୁ ବିରୋଧୀ ଦଳ ଦେଖାଇଛନ୍ତି ଏବଂ ଯେଉଁ କୂଟନୈତିକ ରଣନୀତି କଥା କୁହାଯାଉଛି କି ଆମର ଡେଲିଗେସନ ଯାଇଛନ୍ତି ବିଭିନ୍ନ ଦେଶକୁ ବୁଲି ବୁଲି ସେଠି ଭାରତର ଆଭିମୁଖ୍ୟ ରଖୁଛନ୍ତି, ଏଠି ଦେଖିବାକୁ ମିଳୁଛି ଭିନ୍ନ ଭିନ୍ନ ଚିନ୍ତାଧାରାର, ଭିନ୍ନ ଭିନ୍ନ ଆଦର୍ଶର ଲୋକମାନେ ମଧ୍ୟ ଏକାଠି ହୋଇ ସମସ୍ତେ ଦେଶ ସପକ୍ଷରେ ସ୍ୱର ଉଠାଉଛନ୍ତି। ଆପଣ ଆକୁ କେମିତି ଦେଖୁଛନ୍ତି ପ୍ରଫେସର ଶତପଥୀ?
ଦେଖନ୍ତୁ, ଯେତେବେଳେ ଦେଶର ସ୍ୱାର୍ଥ କଥା ଆସେ, ସେତେବେଳେ ଦଳ, ମତ, ଆଦର୍ଶ, ବ୍ୟକ୍ତିଗତ ଆଦର୍ଶ, ବ୍ୟକ୍ତିଗତ ଚିନ୍ତାଧାରା ଇଏ ସବୁର ଉର୍ଦ୍ଧ୍ୱରେ ଉଠିବା ପାଇଁ ପଡ଼େ। କାରଣ ଦେଶର ସ୍ୱାର୍ଥ ପ୍ରଥମେ, ତାପରେ ବ୍ୟକ୍ତି ସ୍ୱାର୍ଥ ବା ଗୋଷ୍ଠୀ ସ୍ୱାର୍ଥ ବା ଦଳ ସ୍ୱାର୍ଥ, ଇଏ ସବୁ ତା ପଛକୁ ଆସେ। ଯୋଉ ଜିନିଷଟା କି ପହେଲଗାଁର ଯୋଉ ଘଟଣା, ତା ପରର ଯୋଉ ଅପରେସନ ସିନ୍ଦୁର କୁହନ୍ତୁ ଏବଂ ତାର ପରବର୍ତ୍ତୀ ଯୋଉ ଯେତିକି ଘଟଣା, ଇଏ ସବୁ ସେଇ ଜିନିଷ ଗୁଡ଼ିକ ସୂଚେଇ ଦେଇଛି। କାରଣ ଯେତେବେଳେ ଆମର ନିଜର ସୁରକ୍ଷା ଯେତେବେଳେ ବିପନ୍ନ, ଆମର ନିଜର ଅସ୍ତିତ୍ୱ ଉପରେ ଯଦି କିଏ ଆଙ୍ଗୁଳି ଉଠେଇଲା, ତେଣୁ ସେତେବେଳେ ଆଉ ଆମେ କୋଉ ଦଳର, କୋଉ ଜାତିର, କୋଉ ଧର୍ମର, କୋଉ ଗୋଷ୍ଠୀର, କୋଉ ରାଜ୍ୟର, ଇଏ କଥା ସେତେବେଳକୁ ପଛରେ। ପ୍ରଥମେ ହେଉଛି ଆମେ ଭାରତୀୟ। ଯୋଉ ଭାରତୀୟତା, ନିଜର ଯୋଉ ଜାତୀୟତା, ଏଇଟା ସେତେବେଳେ ପ୍ରଥମେ ଆସେ। ତେଣୁ ସେଇ ଜିନିଷଟାକୁ ପ୍ରଥମେ ଯୋଉ ଆମର
ପ୍ରଫେସର ଶତପଥୀ, କିନ୍ତୁ ଆଉ ଗୋଟେ କଥା ମଧ୍ୟ ଦେଖିବାକୁ ମିଳୁଛି ଯେ ଆଭ୍ୟନ୍ତରୀଣ ରାଜନୀତିରେ ମଧ୍ୟ ମୋଦି ଭାରି ପଡୁଛନ୍ତି ବିରୋଧୀମାନଙ୍କ ଉପରେ। ଯେଉଁଭଳି ଭାବରେ ସେ ସମସ୍ତଙ୍କୁ ସାଥିରେ ନେଇକରି ବୈଠକ କଲେ, ସର୍ବଦଳୀୟ ବୈଠକ କଲେ ଏବଂ ଯେଉଁଭଳି ଭାବରେ ଯୋଉ ବିଦେଶକୁ ଡେଲିଗେସନ କଲା, ସେ ଡେଲିଗେସନର ଏମିତି ଅନେକ ନେତା ଅଛନ୍ତି ଯେଉଁମାନେ ନେତୃତ୍ୱ ନେଉଛନ୍ତି। କାନିମୋଝି କୁହନ୍ତୁ, ଯିଏକି ଡିଏମକେର, ଆପଣ ଶଶି ଥରୁରଙ୍କ କଥା କୁହନ୍ତୁ ଯିଏ କଂଗ୍ରେସର, ତେଣୁ କରିକି ସୁପ୍ରିୟା ସୁଲେଙ୍କ କଥା କୁହନ୍ତୁ ଯିଏକି ଏନସିପି ଶରଦ ପାୱାରଙ୍କ ଗୋଷ୍ଠୀର। ତ ଏମିତି ଅନେକ ଡେଲିଗେସନର ନେତୃତ୍ୱ ସେ ଦେଇଛନ୍ତି ବିରୋଧୀ ଦଳଙ୍କୁ ଏବଂ ଏଇଥିପାଇଁ ବୋଧହୁଏ ବିରୋଧୀ ଆଉ ତାଙ୍କୁ ସମାଲୋଚନା କରିବା ପାଇଁ କୌଣସି ବାଟ ପାଉନାହାନ୍ତି, ବାଧ୍ୟ ହେଉଛନ୍ତି ଯେ ମୋଦିଙ୍କ କଥାରେ ହଁ ମାରିବା ପାଇଁ ବା ପ୍ରଶଂସା କରିବା ପାଇଁ।
ନା, ନିଶ୍ଚିତ। ଦେଖନ୍ତୁ, ଆପଣ ଯୋଉ ସାତଟି ଦଳ ଯୋଉ ପଠାଯାଇଛି, ବିଭିନ୍ନ ଦେଶକୁ ଯୋଉ ପଠାଯାଇଛି, ସେଥିରୁ ତିନୋଟି ଦେଶରେ ରହିଛନ୍ତି ବିରୋଧୀ ଦଳର ନେତାମାନେ ରହିଛନ୍ତି। ଆଉ ଯେଉଁ ଦୁଇଟି ଦଳରେ ରହିଛନ୍ତି, ସେମାନେ ବିଜେପିର ଯେ ତାଙ୍କର ନିଜର ଯେଉଁ ଆଲାଏନ୍ସ ପାର୍ଟନର, ସେ ଦୁଇ ଜଣ ରହିଛନ୍ତି, ଦୁଇ ଜଣ ନେତା ରହିଛନ୍ତି। ପ୍ରକୃତରେ କହିବା ପାଇଁ ଗଲେ ବିଜେପିରୁ ଯାଇଛନ୍ତି, ପ୍ରକୃତରେ ବିଜେପିରୁ ଯାଇଛନ୍ତି ଦୁଇ ଜଣ, ଅନ୍ୟ ଦୁଇ ଜଣ ତାଙ୍କର ସହଯୋଗୀ ଗୋଷ୍ଠୀ ଏବଂ ଆଉ ତିନି ଜଣ ହେଉଛନ୍ତି ବିରୋଧୀ ଦଳର। ତେଣୁ ଏଇ ଯେଉଁ ତିଆରି କରାଯାଇଛି ଏଇ କମ୍ବିନେସନଟା, ଏଇଟା ହିଁ ଗୋଟିଏ ସୂଚେଇ ଦେଉଛି ଯେ କେମିତି ରାଜନୀତିର ଉର୍ଦ୍ଧ୍ୱରେ ଉଠି ଏଇ ପ୍ରକାର ସଙ୍କଟମୟ ପରିସ୍ଥିତିରେ କେମିତି କରିବା ପାଇଁ ପଡ଼େ। ଆଉ ମୋଦି ସେଇଟାକୁ ମଧ୍ୟ ସେଇଟା ପ୍ରମାଣ କରିଦେଇଛନ୍ତି ଯେ ଯେତେବେଳେ ଦେଶର ସ୍ୱାର୍ଥ ଆସେ, ସେତେବେଳେ ଆମେ କୌଣସି ଦଳର ନୁହଁ, କୌଣସି ଜାତିର ନୁହଁ।
ପ୍ରଫେସର ଶତପଥୀ, ଆଉ ଗୋଟେ ବିଷୟ ଉପରେ ଏଠି ଆଲୋକପାତ କରାଯାଉଛି କି ଯୋଉ ସମ୍ପ୍ରଦାୟର କଥା ଉଠି ଏ ପହଲଗାମର ଘଟଣା ଆରମ୍ଭ ହୋଇଥିଲା, ହିନ୍ଦୁ ମୁସଲମାନ କଥା କୁହାଯାଉଥିଲା ଏବଂ ଇଏ ଡେଲିଗେସନରେ ପାଖାପାଖି 10 ମୁସଲିମ ର ପ୍ରତିନିଧି ମଧ୍ୟ ରହିଛନ୍ତି। ତେଣୁ କୋଉଠି ନା କୋଉଠି ଆମର ଗୋଟିଏ ଆଉ କ୍ଲିଅର ମେସେଜ କି ଆମେ ଆତଙ୍କବାଦ ବିରୁଦ୍ଧରେ ଲଢ଼େଇ କରୁଛୁ, ଆଉ ଯାହା ସବୁ ବିଷୟ ରହିଛି ତାହା ଅନ୍ୟପଟରେ, କିନ୍ତୁ ଆମର ମୁଖ୍ୟ ଲକ୍ଷ୍ୟ ଆମେ ଆତଙ୍କବାଦକୁ ବିରୋଧ କରିବୁ ଏବଂ ଆତଙ୍କବାଦକୁ ନିପାତ କରିବୁ।
ଆପଣ ଦେଖନ୍ତୁ, ଯଦି ଆମର ଭାରତର ମୁସଲମାନଙ୍କ ସମ୍ପ୍ରଦାୟର ଯଦି ପରସେଣ୍ଟେଜ ଯଦି ଦେଖିବେ, ଆଉ ଏଇ ଯୋଉ ଦଳ ଗୁଡ଼ିକ ଯୋଉ ପଠାଯାଇଛି ତାଙ୍କର ଯଦି ଆପଣ ପରସେଣ୍ଟେଜ ଯଦି ଦେଖିବେ, ସିଏ ହେଉଛି ଯେ ଦେଶର ମୁସଲମାନ ସମ୍ପ୍ରଦାୟଙ୍କର ପରସେଣ୍ଟେଜ ଠାରୁ ଅଧିକ ଆହୁରି ଯେ। ତେଣୁ ଏଇ ଜିନିଷଟି ସୂଚେଇ ଦେଉଛି ଯେ ଯୋଉ ଧର୍ମ ନାଁରେ ପାକିସ୍ତାନ ଆମ ଦେଶରେ ବିଭେଦ ସୃଷ୍ଟି କରିବା ପାଇଁ ଚାହୁଁଛି, ଯେ ହିନ୍ଦୁ ମୁସଲମାନ ଯୋଉ ଟୁ ନେସନ୍ ଥିଓରି, ଯୋଉଟାକି ପାକିସ୍ତାନର ଜନ୍ମ ଯୋଉଥିରୁ, ଯେ ସେଇଟାକୁ ବାରମ୍ବାର ଯୋଉ ଆମ ଭିତରେ ଯୋଉ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛି, ସେଇଟାକୁ ଭାରତ ଭୁଲ ବୋଲିକି ପ୍ରମାଣ ବାରମ୍ବାର ତାକୁ ଦେଖେଇ ଦଉଛି।
ପ୍ରଫେସର ଶତପଥୀ, ଇଏ ଗୋଟେ ବହୁତ ଦିନ ପରେ ଏମିତି ଗୋଟେ ରାଜନୈତିକ ଚିତ୍ର, ଏମିତି ଗୋଟେ ରଣନୀତି ଦେଖିବାକୁ ମିଳୁଛି, ଯେତେବେଳେ ଗୋଟେ ଘଟଣାରେ ବିଭିନ୍ନ ରାଜନୈତିକ ଦଳ ଏକାଠି ଆସୁଛନ୍ତି, ସରକାର ବିରୋଧୀର ନେତାମାନେ ଗୋଟିଏ ମଞ୍ଚକୁ ଆସୁଛନ୍ତି ଏବଂ ସମସ୍ତେ ଏକାଠି ହେଇ ବିଦେଶକୁ ଯାଉଛନ୍ତି, ଡେଲିଗେସନ ଯାଉଛନ୍ତି, ପକ୍ଷ ରଖୁଛନ୍ତି।
ଆଉ ଏଥର ମଧ୍ୟ
ଏ ନିକଟ ଅତୀତରେ ପାଖାପାଖି ଏମିତି କେବେ ଚିତ୍ର ସାଧାରଣତଃ ଭାବରେ ଦେଖିବାକୁ ମିଳିନଥିଲା, ଯୋଉଠି ଏତେ ବଡ଼ ପଦକ୍ଷେପ ନିଆଯାଇଛି, ଯୋଉଠି ସମସ୍ତେ ଏକାଠି ହେଇପାରିଛନ୍ତି। ଆପଣ ଏହାକୁ କେମିତି ଦେଖନ୍ତି?
ନା, ନିଶ୍ଚିତ ଭାବରେ ଏଇ ପ୍ରକାରର ଘଟଣା ଆପାତତଃ ଅନ୍ତତଃ ନିକଟ ଅତୀତରେ ଏ ପ୍ରକାରର ଘଟଣା ପ୍ରାୟ ନ ଦେଖିବା ପାଇଁ ମିଳିନାହିଁ। ଆଉ ଇଏ ପ୍ରକାରର ଯୋଉ ଗୋଟେ ସଙ୍କଟମୟ ପରିସ୍ଥିତି ଯୋଉଟା ଆଉ ଭାରତ ପାଇଁ ବର୍ତ୍ତମାନ ଏଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ। କାରଣ ଦେଖନ୍ତୁ, ଯୋଉ ଆତଙ୍କବାଦର ପ୍ରୋବ୍ଲେମ, ଯୋଉ ଚ୍ୟାଲେଞ୍ଜଟା ଆସିଛି, ଏଇଟା କେବଳ ପହଲଗାଁव ଘଟଣା ପାଇଁ ସୀମିତ ରହିବା କଥା ନୁହେଁ। ଆଉ କାରଣ ୟା ପରେ ମଧ୍ୟ ଆଗକୁ ହବ ଏବଂ ପୂର୍ବରୁ ମଧ୍ୟ ହେଇସାରିଛି। ତେଣୁ ଆମକୁ ଗୋଟିଏ ତା ପାଇଁ ଗୋଟିଏ ଲଙ୍ଗ ଟର୍ମ ପ୍ଲାନିଂ ଗୋଟିଏ ଦରକାର, ଯେଉଁ ଖସଡ଼ା ଆମକୁ ଗୋଟେ ତିଆରି କରିବା ପାଇଁ ପଡ଼ିବ, ଯେଉଁଥିରେ କି ଯେ ଆମେ କେମିତି ଏଇ ପ୍ରକାରର ୟୁନାଇଟେଡଲି ଆମେ କେମିତି ପ୍ରକାର ଆତଙ୍କବାଦର ମୁକାବିଲା କରିବୁ ଏବଂ ତାର ଯେଉଁ ମୂଳୋତ୍ପାଟନ କରିବା ପାଇଁ ସବୁ ମନ୍ତେ ସାହାଯ୍ୟ କରିବୁ ଯେ ସେଇଥିପାଇଁ। ଆଉ ଦ୍ୱିତୀୟ କଥା, ଆଉ ଗୋଟିଏ କଥା ମୁଁ କହିବା ପାଇଁ ଚାହେଁ, ଯେଉଁ କଥା ଆପଣ ମଧ୍ୟ ଉତ୍ଥାପନ କରିଛନ୍ତି, ଗତକାଲିର ଯେଉଁ ପ୍ରଧାନମନ୍ତ୍ରୀଙ୍କର ନୀତି ଆୟୋଗ ବୈଠକରେ ଯେଉଁ ପ୍ରକାରର ମାହୋଲ ଗୋଟିଏ, କାରଣ ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ପହଲଗାଁव ଘଟଣା ଆଉ ଅପରେସନ ସିନ୍ଦୂର ପରର ଯେଉଁ ଘଟଣା, ଦେଶରେ ଗୋଟେ ଅଲଗା ପ୍ରକାର ମାହୋଲ ଗୋଟେ ତିଆରି ହେଇଯାଇଛି। ଯେ ସେ ଯେଉଁ ମାହୋଲରେ ଯେ ଆପଣ ଭାବିବେ ଯେ ଯେମିତି ସବୁ ଦଳ ମଧ୍ୟ, ଖାଲି ସେତିକ ନୁହେଁ, କାରଣ ଆମେ ସାଧାରଣ ଲୋକଙ୍କ ସାଙ୍ଗରେ ଯେତେବେଳେ ବି ମିଶୁଛୁ ଯେ କୋଉ ଗୋଟେ ଲୋକର ପାଟିରୁ ଆମେ ଶୁଣୁଛୁ
ଉଦିତ ଉଦିତ ମୁଁ ସାର୍ଙ୍କ କଥା ସହିତ ଆଉ ଗୋଟେ କଥା ଯୋଡ଼ିବା ପାଇଁ ଚାହୁଁଛି। ଆପଣ ଦେଖନ୍ତୁ, ଯୋଉମାନେ ମୋଦିଙ୍କର ପ୍ରବଳ ବିରୋଧୀ ଥିଲେ, କଟ୍ଟର ବିରୋଧୀ, ଆପଣ ଦେଖନ୍ତୁ କୋଉମାନେ ମୋଦିଙ୍କ ବିରୋଧରେ ବେଶୀ ମୁଖର ଥିଲେ, ସେଇମାନଙ୍କ କଥା ଦେଖନ୍ତୁ। ଆପଣ ବର୍ତ୍ତମାନ ମୋ ପାଖରେ, ମୋ ପଛପଟେ ଦେଖୁଛନ୍ତି, ଏଠି ମୋଦିଙ୍କର ଦୁଇ ଜଣ ପ୍ରବଳ ବିରୋଧୀ, ଯିଏକି ଶଶି ଥରୁର ଏବଂ ଆସଦୁଦ୍ଦିନ ଓୱେସୀ, ଇଏ ଦୁଇ ଜଣ ବର୍ତ୍ତମାନ ମୋଦିଙ୍କ ସ୍ୱରରେ କଥା କହୁଛନ୍ତି। ଅର୍ଥାତ୍ ସେ ପ୍ରସଙ୍ଗ ପହଲଗାଁव ହୋଇପାରେ, କିନ୍ତୁ ହୁଏତ ପହଲଗାମ ଭଳି ଘଟଣା ଅତୀତରେ ବି ଘଟିଛି, କିନ୍ତୁ ସେତେବେଳେ ମଧ୍ୟ ଏମାନେ ସମାଲୋଚନା କରିଛନ୍ତି। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଏମିତି ହେଇଛି ଯେ ଏମାନେ ଏଇଆ ଭାବିଛନ୍ତି ବୋଧ ହୁଏ ଯେ ମୋଦିଙ୍କର ଟୋନ୍ ସହିତ ସାରା ଦେଶର ଟୋନ୍ ଅଛି, ଯୋଉଥିପାଇଁ ଏମାନେ ନିଜର ଟୋନ୍ ବଦଳାଇବା ପାଇଁ ବାଧ୍ୟ ହୋଇଛନ୍ତି। ଏବଂ ଦ୍ୱିତୀୟ କଥା ହେଲା, ଏଇ ଯୋଉ ଅନପ୍ରେସିଡେଣ୍ଟେଡ ଗୋଟେ ସିଚୁଏସନ ଇଣ୍ଡିଆନ ପଲିଟିକ୍ସରେ ସୃଷ୍ଟି ହେଇଛି, ଯୋଉଠି କି ମୋଦିଙ୍କର ମାଷ୍ଟର ଷ୍ଟ୍ରୋକ୍ ଘରୋଇ ରାଜନୀତିକି ବଦଳି ଦେଇଛି ଏବଂ ବିରୋଧୀଙ୍କୁ କୋଉଠି ନା କୋଉଠି ଫାଳ ଫାଳ କରିଛି। ଆପଣ ଦେଖନ୍ତୁ, ଗତକାଲି ଯୋଉ ନୀତି ଆୟୋଗର ଯୋଉ ବୈଠକ ଥିଲା, ସେ ବୈଠକରେ ମମତା ବାନାର୍ଜୀ ଯୋଗ ଦେଇନାହାନ୍ତି ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ ହେଇକରି, ପିନାରାଇ ବିଜୟନ ଯୋଗ ଦେଇନାହାନ୍ତି କେରଳର ମୁଖ୍ୟମନ୍ତ୍ରୀ, କିନ୍ତୁ ଅନ୍ୟପକ୍ଷରେ ଅନ୍ୟ ବିରୋଧୀ ଦଳମାନେ, ଯେମିତିକି ଭଗବତ ସିଂ ମାନ, ସିଏ ଯୋଗ ଦେଇଛନ୍ତି ଆପ୍ର ଏବଂ ଆପଣ ଦେଖିବେ ଷ୍ଟାଲିନ ଯୋଗ ଦେଇଛନ୍ତି।
ଷ୍ଟାଲିନଙ୍କ କଥା କୁହାଯାଇପାରେ।
ତେଣୁକରି ଏ ଗୋଟେ ସିଚୁଏସନ ଏମିତି କ୍ରିଏଟ୍ କରିଛି ଯୋଉଠି କି ବିରୋଧୀ ଭାଗ ଭାଗ ହେଇଯାଆନ୍ତି କି?
କାରଣ ଗୋଟିଏ ସମୟ ଥିଲା ଯେତେବେଳେ ଇଣ୍ଡିଆ ମେଣ୍ଟରେ ଗୋଟିଏ ମଞ୍ଚରେ, ଗୋଟିଏ ଫୋରମରେ ସମସ୍ତେ ଏକାଠି ହେଉଥିଲେ ଏବଂ ମୋଦିଙ୍କ ବିରୋଧରେ ଏମିତି ଶାଣିତ ଆକ୍ରମଣ କରୁଥିଲେ। କିନ୍ତୁ ପ୍ରଫେସର ଶତପଥୀ, ଆପଣ କ'ଣ ଅନୁମାନ କରନ୍ତି କି ୟା ପଛରେ ଭାରତୀୟ ଜନତା ପାର୍ଟିର ରଣନୀତି ହେଉ କିମ୍ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବ୍ୟକ୍ତିଗତ ଷ୍ଟ୍ରାଟେଜି ହେଉ, ଇଏ କେମିତି କାମ କରେ କି ସବୁ ବିରୋଧୀଙ୍କୁ କେମିତି ଗୋଟିଏ ସମୟରେ ମ୍ୟାନେଜ କରାଯାଇପାରିବ ଏବଂ ଏଭଳି ପରିସ୍ଥିତିର କେମିତି ସଠିକ ନିର୍ଣ୍ଣୟ, ସଠିକ ନିଷ୍ପତ୍ତି ନିଆଯାଇପାରିବ, ଯାହାଫଳରେ ସମର୍ଥନ ଏବଂ ତାଙ୍କର ନିଷ୍ପତ୍ତିକୁ ସମସ୍ତେ ସହଯୋଗ କରିବେ, ଆକୁ ଆପଣ କେମିତି ଦେଖନ୍ତି ପ୍ରଫେସର ଶତପଥୀ?
ଦେଖନ୍ତୁ, ପ୍ରଥମେ ମୋଦିଙ୍କର ଏବେ ପର୍ଯ୍ୟନ୍ତ ତାଙ୍କର ଲୋକେ ସବୁବେଳେ ରେଡିକାଲ ଫେସ୍ଟାକୁ ବୋଲିକି ଯୋଉମାନଙ୍କୁ ଯୋଉ ତାଙ୍କର ବିରୋଧୀ ଦଳମାନେ ସେମାନେ କହୁଥିଲେ ଯେ is a radical face of BJP, ଯୋଉ କଥା କହୁଥିଲେ, ସେଇମାନେ ମଧ୍ୟ ଦେଖୁଛନ୍ତି ଏବେ ମୋଦିଙ୍କର ତାଙ୍କର ଏକ୍ସେପ୍ଟେବଲ ଫେସ୍ ଅଫ୍ ମୋଦି, ତା ମାନେ ସେ କେମିତି ସବୁ ସମସ୍ତଙ୍କର ଗ୍ରହଣୀୟ, ସମସ୍ତଙ୍କର ମତ, ସମସ୍ତଙ୍କର ମତାମତକୁ ନେଇ ଚଳିବା ଏବଂ ସମସ୍ତଙ୍କର ପରାମର୍ଶକୁ ଆଖି ଆଗରେ ରଖିକି, ଧ୍ୟାନରେ ରଖିକି ଯେ ସେ କେମିତି ନିଷ୍ପତ୍ତି ନେବାଟା, ସେଇଟା ହିଁ ବର୍ତ୍ତମାନ ପରିସ୍ଥିତିରେ ବେଶୀ ଯେ ରୋଚକ ହେଇଯାଇଛି। କାରଣ ଆପଣ ଦେଖନ୍ତୁ, ଯେଉଁ ଘଟଣାରେ ଯେଉଁ ଆଗରୁ ଯେଉଁ ପ୍ରକାର ଆକ୍ୟୁଜେସନ ତାଙ୍କ ଉପରେ ଥିଲା ଯେ ସେ ବିରୋଧୀ ଦଳମାନଙ୍କୁ ତାଙ୍କର ସ୍ୱାର୍ଥକୁ ସବୁବେଳେ ଇଗ୍ନୋର କରୁଛନ୍ତି, ବିରୋଧୀ ଦଳମାନଙ୍କୁ ସେମାନେ ତାଙ୍କର କଥା ଶୁଣୁନାହାନ୍ତି, ସେ ଏକଚାଟିଆ, ଏଇ ଯେଉଁ କଥା ଆଉ ଆପଣ ଶୁଣୁନାହାନ୍ତି ଏ ଅନ୍ତତଃ ଏଇ ଯେଉଁ ଘଟଣା ପରଠାରୁ। କାରଣ ଏଇଟା ମାଷ୍ଟର ଷ୍ଟ୍ରୋକ୍ ବୋଲିକି ଖାଲି କହିଲେ ଠିକ୍ ହେବନି। ମୋତେ ଲାଗେ ଯେ ମୋଦିଙ୍କର ମଧ୍ୟ ଯେଉଁ ନମନୀୟତା, ତାଙ୍କର ମଧ୍ୟ ଯେଉଁ ଗ୍ରହଣୀୟତା, ସେଇଟା ମଧ୍ୟ ହେଉଛି ବଢ଼ିଛି ଏବଂ ତା ସାଙ୍ଗରେ ବିରୋଧୀ ଦଳମାନେ ମଧ୍ୟ ଉପଲବ୍ଧି କରିଛନ୍ତି ଯେ ହଁ, ମୋଦି ଯେତେ ଦିନ ପର୍ଯ୍ୟନ୍ତ ରହିଛନ୍ତି ସେତେ ଦିନ ପର୍ଯ୍ୟନ୍ତ ଦେଶରେ ଏଇଭଳିଆ ଗୋଟିଏ ଦୃଢ଼ ନେତୃତ୍ୱ ଦରକାର।
ଏଠି ନେତୃତ୍ୱର କଥା ଆସୁଛି, ନିର୍ଣ୍ଣୟର କଥା ଆସୁଛି ଏବଂ ଆବଶ୍ୟକ ସ୍ଥଳେ ଯେଉଁ ନିଷ୍ପତ୍ତି ନିଆଯାଇଛି, ଯେଉଁ ରଣନୀତି ଆଧାରରେ ଆମ ଶତ୍ରୁକୁ ଜବାବ ଦିଆଯାଇଛି ଏବଂ ଏଇ ନିଷ୍ପତ୍ତି ପାଇଁ, ଏ ନିର୍ଣ୍ଣୟ ପାଇଁ ହିଁ ସବୁ ବିରୋଧୀ ଏବେ ଗୋଟେ ପ୍ରକାର ସମର୍ଥନ ପ୍ରଧାନମନ୍ତ୍ରୀ ମୋଦିଙ୍କ ସପକ୍ଷରେ ଦେଇଥିବାର ଦେଖିବାକୁ ମିଳୁଛି, ଯାହାକୁ ନେଇ ଏବେ ରାଜନୀତିରେ ବହୁତ କିଛି ହଲଚଲ ହେଉଥିବାର ଅନୁମାନ କରାଯାଉଛି ବା ବିଶ୍ଳେଷଣ ମଧ୍ୟ କରାଯାଉଛି। ସାର୍, ଆପଣ ଟିକେ ଆମ ସହିତ ଯୋଡ଼ି ରହିବେ, ବିକ୍ରମ ମଧ୍ୟ ଆପଣ ଆମ ସହିତ ରହିବେ। ପରବର୍ତ୍ତୀ ବିଷୟ।